ଏହି ମିଶ୍ରଣ ପର୍ବରେ ଆମର ସହିତ ଅଛନ୍ତି ମଞ୍ଚରେ ଦଳର ବରିଷ୍ଠ ନେତା, ମାନ୍ୟବର ବିଧାୟକ, କଳାହାଣ୍ଡି ବିଜୁ ଜନତା ଦଳ ଜିଲ୍ଲାର ପର୍ଯ୍ୟବେକ୍ଷକ, ଯୁବ ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ଉପଦେଷ୍ଟା, ଆଡଭାଇଜର ବଡ଼ ଭାଇ ଶ୍ରୀ ପ୍ରଣବ ବଲବନ୍ତ ରାୟ ମହୋଦୟ ଏବଂ ଆମର ସହିତ ଏହି ମଞ୍ଚରେ ଅଛନ୍ତି ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଆମର ସହିତ ମଞ୍ଚରେ ଅଛନ୍ତି ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତି, ଯେଉଁମାନେ ହେଉଛନ୍ତି ଆଜି ଏ ମିଶ୍ରଣ ପର୍ବର ମୁଖ୍ୟ ଆକର୍ଷଣ। ମୁଁ ପ୍ରଥମେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ, କଳାହାଣ୍ଡି ଜିଲ୍ଲାରୁ ଆସିଥିବା, ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆସିଥିବା ତିନି ଜଣ ବରିଷ୍ଠ ନେତାକୁ ଆମେ ଧନ୍ୟବାଦ ଦଉଛୁ, ସ୍ୱାଗତ କରୁଛୁ ଆମ ଗହଣରେ କରତାଳି ସହିତ। ସିଏ ହେଉଛନ୍ତି ବରିଷ୍ଠ ନେତା ଶ୍ରୀ ଚାଞ୍ଚର ମାଝୀ ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆସିଥିବା ଆଉ ଜଣେ ବରିଷ୍ଠ ନେତା ଲାଞ୍ଜିଗଡ଼ର ଶ୍ରୀ ହରିହର କୁମାର ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଆଉ ଜଣେ ଯୁବ ନେତା, ଦକ୍ଷ ନେତା, ସେ ହେଉଛନ୍ତି ଶ୍ରୀ ରାଜେନ୍ଦ୍ର ମାଳି ମହୋଦୟ, ଆମେ ତାଙ୍କୁ ମଧ୍ୟ ଆଜି ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ।
ବିଶେଷ କରି କଳାହାଣ୍ଡି ଜିଲ୍ଲାର ଯେଉଁମାନଙ୍କ ନାଁ ଡକ୍ଟର ସସ୍ମିତ ପାତ୍ର କହିଲେ, ଧାନସିଂ ମାଝୀ, ଦାଶରଥୀ ମାଝୀ, ଗୌରଚନ୍ଦ୍ର ମାଝୀ ଏବଂ ଯୋଗେନ୍ଦ୍ର ମାଝୀ, ଏମାନେ କଳାହାଣ୍ଡି ଜିଲ୍ଲାର ଆଦିବାସୀ ସଂଗଠନର ବିଭିନ୍ନ ବ୍ଲକ ଦାୟିତ୍ୱରେ ଅଛନ୍ତି। ଧାନସିଂ ମାଝୀ ଅଛନ୍ତି ଏମ୍ ରାମପୁର ବ୍ଲକର, ଦାଶରଥୀ ମାଝୀ ବି ମଧ୍ୟ ଏମ୍ ରାମପୁର ବ୍ଲକର ଅଛନ୍ତି, ଯୋଗେନ୍ଦ୍ର ମାଝୀ ମଧ୍ୟ ନର୍ଲା ବ୍ଲକର ଅଛନ୍ତି। ଏମାନେ ସଂଗଠନକୁ, ବିଶେଷ କରି ଆଦିବାସୀ ସଂଗଠନକୁ ଏମାନେ ନେତୃତ୍ୱ ନେଉଛନ୍ତି। ତେଣୁ ଏମାନଙ୍କର ସହଯୋଗ ଚଳିତ ନିର୍ବାଚନରେ ଏବଂ ବିଜୁ ଜନତା ଦଳର ସାଙ୍ଗରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ସେମାନେ ସହଯୋଗ କରୁଛନ୍ତି ଏବଂ ନବୀନ ଓଡ଼ିଶା ଗଠନ, ନୂତନ ଓଡ଼ିଶା ଗଠନରେ ତାଙ୍କର ଅତ୍ୟନ୍ତ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଆଜି ଯେଉଁମାନେ ମିଶିଲେ ଏବଂ ଆଜି ଯେଉଁ ଭାଇମାନେ ଆମ ସାଙ୍ଗରେ ବସିଛନ୍ତି, ସମସ୍ତେ ମିଳିମିଶି କଳାହାଣ୍ଡି ଜିଲ୍ଲାର ବିକାଶର ଧାରାକୁ ଆହୁରି ଆଗକୁ ନେବେ ବୋଲି ମୋର ଆଶା ଅଛି।